ଧୈର୍ଯ୍ୟ, ପରୀକ୍ଷା ଆଉ ସଫଳତାର ଅନ୍ୟ ନାଁ ହେଉଛି ଇଶାନ କିଷାନ। ଏକଥା ମୁଁ କହୁନି, ଏକଥା କହୁଛନ୍ତି ଭାରତୀୟ କ୍ରିକେଟ ପ୍ରେମୀ। ଇଶାନ କିଷାନଙ୍କର ପାକିସ୍ତାନ ବିପକ୍ଷରେ 77 ରନ୍ର ଇନିଂସ କ୍ରିକେଟ ପ୍ରେମୀଙ୍କ ହୃଦୟ ଜିତି ନେଇଛି। ଏବଂ ଭାରତକୁ ଏକତରଫା ଭାବରେ ବିଜୟ ଭେଟିଦେଲେ ଇଶାନ କିଷାନ। ଭାରତ ଏବଂ ପାକିସ୍ତାନ ମ୍ୟାଚ୍ରେ ଯଦି କିଛି ଅଲଗା ଥିଲା, କିଛି ସ୍ୱତନ୍ତ୍ର ଥିଲା, ତାହା ଥିଲା ଇଶାନ କିଷାନଙ୍କ ଇନିଂସ ଏବଂ ଇଶାନ କିଷାନଙ୍କର 42 ବଲ୍ରେ 77 ରନ୍ର ବିସ୍ଫୋରକ ପାଳି। ଯେଉଁ ପିଚ୍ରେ ଅନ୍ୟ ଖେଳାଳିମାନେ ସଂଘର୍ଷ କରୁଥିଲେ ବା ବଡ଼ ହିଟ୍ କରିବା ସମ୍ଭବ ମନେ ହେଉନଥିଲା, ସେଇ ପିଚ୍ରେ ଅତି ସହଜ ଭାବରେ ପଡ଼ିଆର ଚାରିଆଡ଼କୁ ବାଉଣ୍ଡ୍ରି ପଠାଇଥିଲେ ଇଶାନ କିଷାନ। ଏବଂ ଏହି ଇନିଂସ ପାଇଁ ଇଶାନ କିଷାନଙ୍କର ଗୁରୁତ୍ୱ ଟିମ୍ ଇଣ୍ଡିଆରେ କେତେ, ବର୍ତ୍ତମାନ ସେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। କିନ୍ତୁ ମନେଥିବ, ବିଗତ 2 ବର୍ଷ ଇଶାନ କିଷାନଙ୍କ ପାଇଁ ଏତେ ସହଜ ନଥିଲା। ଇଶାନ କିଷାନଙ୍କ ପାଇଁ ପରିସ୍ଥିତି ଏମିତି ହେଇଥିଲା ବା ଏମିତି ସୃଷ୍ଟି ହୋଇଥିଲା କି ଇଶାନ କିଷାନ ପୁଣି ଥରେ ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିବେ, ମ୍ୟାଚ୍ ଖେଳିବେ, ବିଶ୍ୱକପ୍ରେ ସିଲେକ୍ସନ୍ ପାଇବେ, ହୁଏତ ଏ ଆଶା କେହି ମଧ୍ୟ ଦେଖୁନଥିଲେ ବା ବିଶ୍ୱକପ୍ ପୂର୍ବରୁ ମଧ୍ୟ ଏ ଆଶା କାହାର ମଧ୍ୟ ନଥିଲା। କିନ୍ତୁ ଏଇ 2 ବର୍ଷ ଇଶାନ କିଷାନଙ୍କ ପାଇଁ ନିଶ୍ଚୟ ଅଧିକ କଠିନ ସମୟ ଥିଲା ଏବଂ ଏଇ 2 ବର୍ଷ ଭିତରେ ଇଶାନ କିଷାନ କ'ଣ କରୁଥିଲେ, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ନିଶ୍ଚୟ ରହିଥିବ। କଥା ଷ୍ଟାର୍ଟ ହୁଏ ବା ଘଟଣା ଆରମ୍ଭ ହୁଏ 2023 ମସିହା ବିଶ୍ୱକପ୍ ପରେ ପରେ। ବିଶ୍ୱକପ୍ରେ ଇଶାନ କିଷାନ ଥାନ୍ତି। 2023 ବିଶ୍ୱକପ୍ରେ ମାତ୍ର 2ଟି ମ୍ୟାଚ୍ ଖେଳନ୍ତି। ତା ପୂର୍ବରୁ ଯେତେ ସିରିଜ୍ରେ ସେ ସିଲେକ୍ସନ୍ ହେଉଥାନ୍ତି, କେବଳ ଟିମ୍ ଇଣ୍ଡିଆରେ ବସି ବସି ଯାଉଥାନ୍ତି, ଅର୍ଥାତ୍ ବେଞ୍ଚରେ ବସୁଥାନ୍ତି, ପ୍ଲେଇଂ 11 କିଛି ଅଲଗା ରହିଥାଏ। ଶେଷରେ ବିଶ୍ୱକପ୍ରେ ତାଙ୍କୁ 2ଟି ମ୍ୟାଚ୍ ଖେଳିବାର ସୁଯୋଗ ମିଳିଲା। ତାପରେ ବିଶ୍ୱକପ୍ ପରେ ପରେ ଭାରତ ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଏ। ଦକ୍ଷିଣ ଆଫ୍ରିକା ଗସ୍ତରେ ମଧ୍ୟ ଇଶାନ କିଷାନ ଟିମ୍ରେ ଥାନ୍ତି, କିନ୍ତୁ ସମାନ ଅବସ୍ଥା, ବାହାରେ ବସନ୍ତି, ପ୍ଲେଇଂ 11 କିଛି ଅଲଗା ଥାଏ। ତ ଏ ଧାରା ଇଶାନ କିଷାନଙ୍କ ପାଇଁ ପାଖାପାଖି ବର୍ଷେ ସମୟ ବା ଦେଢ଼ ବର୍ଷ ସମୟ ଏଭଳି ପରିସ୍ଥିତିର ସାମ୍ନା କରୁଥାନ୍ତି। କାରଣ ବାଂଲାଦେଶରେ ଯେତେବେଳେ ଟିମ୍ ଇଣ୍ଡିଆ ଖେଳିବା ପାଇଁ ଯାଇଥିଲା 2022ରେ, ଇଶାନ କିଷାନ ଡବଲ ସେଞ୍ଚୁରୀ କରନ୍ତି ଏବଂ ତାପରେ ପରେ ଇଶାନ କିଷାନ ଟିମ୍ ଇଣ୍ଡିଆରେ ରୁହନ୍ତି ସତ, କିନ୍ତୁ ପ୍ଲେଇଂ 11କୁ ପ୍ରାୟତଃ କ୍ୱଚିତ ବା କାଁ ଭାଁ ମ୍ୟାଚ୍ରେ ପ୍ଲେଇଂ 11କୁ ଆସୁଥାନ୍ତି। ତାରି ଭିତରେ ଲମ୍ବା ସମୟ, ପାଖାପାଖି ବର୍ଷେ ଦେଢ଼ ବର୍ଷ ସମୟ ବିତି ଯାଇଥିଲା। ବିଶ୍ୱକପ୍ ସରିଯାଇଥିଲା, ଭାରତ ଦକ୍ଷିଣ ଆଫ୍ରିକାରେ ଥିଲା, ଦକ୍ଷିଣ ଆଫ୍ରିକା ଗସ୍ତ ସରିବା ଉପରେ ଥିଲା ଏବଂ ହଠାତ୍ ଇଶାନ କିଷାନ ବିସିସିଆଇକୁ ଅନୁରୋଧ କରନ୍ତି, ମେଣ୍ଟାଲ ଫଟିକ୍ ବା ମୁଁ ମାନସିକ ଅବସାଦରେ ଅଛି, ତେଣୁ ମୁଁ କିଛି ସମୟ ପାଇଁ ଦୂରେଇ ରହିବା ପାଇଁ ଚାହୁଁଛି। ସମ୍ଭବତଃ ସେ ସମୟରେ ବିସିସିଆଇକୁ ଏକଥା ଖଟକିଲା, ବିସିସିଆଇକୁ ପସନ୍ଦ ଆସିଲା ନାହିଁ। ବିସିସିଆଇ ଖେଳାଳିଙ୍କର ଏଟିଚ୍ୟୁଡ୍କୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଲା ଆଉ ତାପରେ ବିସିସିଆଇ ଇଶାନ କିଷାନକୁ ରିଲିଜ୍ କରିଦେଲା। ତା ସହିତ ବିସିସିଆଇ ଇଶାନ କିଷାନକୁ କହିଲା କି ତମେ ଯାଇ ଡୋମେଷ୍ଟିକ୍ କ୍ରିକେଟ୍ ଖେଳ। କିନ୍ତୁ ଇଶାନ କିଷାନ ଡୋମେଷ୍ଟିକ୍ କ୍ରିକେଟ୍ ଖେଳିଲେ ନାହିଁ, ବରଂ ସେ ସମୟରେ ସେ ବା କିଛି ଦିନର ବିରତି ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ଏବଂ କୃଣାଲ ପାଣ୍ଡ୍ୟାଙ୍କ ସହିତ ତାଙ୍କୁ ଦେଖିବା ପାଇଁ ମିଳିଲା ବରୋଦରାରେ, ଯେଉଁଠି ହାର୍ଦ୍ଦିକ ପାଣ୍ଡ୍ୟା ପ୍ରାକ୍ଟିସ୍ କରନ୍ତି। କିନ୍ତୁ ବିସିସିଆଇ ଯେଉଁ ନିର୍ଦ୍ଦେଶ ଦେଇଥିଲା ଇଶାନ କିଷାନକୁ, ଇଶାନ କିଷାନ ସେ ନିର୍ଦ୍ଦେଶକୁ ଅବମାନନା କଲେ ଏବଂ ଘରୋଇ ବା ଡୋମେଷ୍ଟିକ୍ କ୍ରିକେଟ୍ ଖେଳିଲେ ନାହିଁ। ତାପରେ ଇଶାନ କିଷାନଙ୍କ ଉପରେ ବିସିସିଆଇ ଖପା ହୋଇଗଲା ବା ଫ୍ୟାନ୍ ଆଶା କରୁଥିଲେ କି ଇଶାନ କିଷାନକୁ ପୁଣି ଥରେ ହୁଏତ ବିସିସିଆଇ ମାସେ 2 ମାସ ବା 2-3ଟି ସିରିଜ୍ ପରେ ପୁଣି ଥରେ ଟିମ୍କୁ ନେଇ ଆସିପାରେ, କିନ୍ତୁ ତାହା ଆଉ ସମ୍ଭବ ହେଲା ନାହିଁ। ଧୀରେ ଧୀରେ ସମୟ ଗଡ଼ିଲା, ତା ସହିତ ଗୋଟେ ପ୍ରକାର ସ୍ପଷ୍ଟ ଜଣାପଡ଼ିଲା କି ଇଶାନ କିଷାନ ବର୍ତ୍ତମାନ ଟିମ୍ ଇଣ୍ଡିଆ ଠାରୁ ବହୁ ଦୂରରେ, ଟିମ୍ ଇଣ୍ଡିଆକୁ ଫେରିବା ସମ୍ଭବ ମନେ ହେଉନାହିଁ। କିନ୍ତୁ ସେପଟେ ଇଶାନ କିଷାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ଲମ୍ବା ସମୟ ଧରି ଅଭ୍ୟାସ କରନ୍ତି ଏବଂ ପରେ ଡୋମେଷ୍ଟିକ୍ କ୍ରିକେଟକୁ ମଧ୍ୟ ସେ ଫେରନ୍ତି। ଏବଂ 2025 ବର୍ଷ ଇଶାନ କିଷାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ ଥିଲା। ଝାଡ଼ଖଣ୍ଡର ନେତୃତ୍ୱ ନିଅନ୍ତି, ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଝାଡ଼ଖଣ୍ଡ ବିଜେତା ହୁଏ ଏବଂ ଇଶାନ କିଷାନଙ୍କର ଦମଦାର ସେଞ୍ଚୁରୀ ଆସେ ଏବଂ ବିସ୍ଫୋରକ ଇନିଂସ ସବୁ ଖେଳନ୍ତି ସୈୟଦ ମୁସ୍ତାକ ଅଲି ଟ୍ରଫିରେ। କିନ୍ତୁ ପୂର୍ବ ସିଲେକ୍ଟର ଯିଏ ଥିଲେ ଅଜିତ ଅଗରକର, ସମ୍ଭବତଃ ଇଶାନ କିଷାନଙ୍କ ଉପରେ ସେ ଖପା ଥିଲେ, ସେଥିପାଇଁ ଇଶାନ କିଷାନଙ୍କୁ ଟିମ୍ ଇଣ୍ଡିଆ ଗୋଟେ ପ୍ରକାର ରାସ୍ତା ବନ୍ଦ କରିଦେଇଥିଲା। କିନ୍ତୁ 2025 ଶେଷ ଭାଗକୁ କିଛିଟା ପରିବର୍ତ୍ତନ ହୁଏ, କାରଣ ଆର୍.ପି. ସିଂ ଏବଂ ପ୍ରଜ୍ଞାନ ଓଝା ଏ ଉଭୟ ସିଲେକ୍ଟର ଟିମ୍ରେ ଜଏନ୍ କରନ୍ତି ଏବଂ ସୈୟଦ ମୁସ୍ତାକ ଅଲି ଫାଇନାଲ ଯେତେବେଳେ ଚାଲିଥାଏ, ଇଶାନ କିଷାନ ସେ ସମୟରେ ଫାଇନାଲରେ ପ୍ରଦର୍ଶନ କରନ୍ତି, ସେଞ୍ଚୁରୀ ହାସଲ କରନ୍ତି, ଝାଡ଼ଖଣ୍ଡ ସୈୟଦ ମୁସ୍ତାକ ଅଲି ଟ୍ରଫି ମଧ୍ୟ ଜିତେ। ତାପରେ ଆର୍.ପି. ସିଂ ଏବଂ ପ୍ରଜ୍ଞାନ ଓଝା ସମ୍ଭବତଃ ମନସ୍ଥ କରନ୍ତି କି ଏଇ ଖେଳାଳିଙ୍କୁ ଟିମ୍ ଇଣ୍ଡିଆରେ ନିଶ୍ଚୟ ସୁଯୋଗ ଦେବା ପାଇଁ ପଡ଼ିବ। ଏପଟେ ଶୁଭମନଙ୍କ ସ୍ଥିତି ଗୋଟେ ପ୍ରକାର ସଙ୍କଟକୁ ଚାଲି ଆସିଥାଏ, କାରଣ ବ୍ୟାଟ୍ରୁ ସ୍କୋର ଆସୁନଥାଏ, ଶୁଭମନକୁ ଟି20ରେ ରଖାଯିବ ନା ନାହିଁ ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଥାଏ। ଏସବୁ ଭିତରେ ଆର୍.ପି. ସିଂ ଏବଂ ପ୍ରଜ୍ଞାନ ଓଝା ଇଶାନ କିଷାନଙ୍କ ନାଁକୁ ପ୍ରସ୍ତାବ ଦେଲେ।
ଏବଂ ଶେଷରେ ବିସିସିଆଇ ବା ଚିଫ୍ ସିଲେକ୍ଟର ଅଜିତ ଅଗରକର ମଧ୍ୟ ବାଧ୍ୟ ହେଲେ ଈଶାନ କିଷାନଙ୍କର ପ୍ରଦର୍ଶନ, ତାଙ୍କର ଫର୍ମକୁ ଦେଖିକି ଟିମ୍ ଇଣ୍ଡିଆରେ ଜାଗା ଦେବା ପାଇଁ। ଆଉ ତାପରେ ପାଖାପାଖି 2 ବର୍ଷ ପରେ ବିଶ୍ୱକପ୍ ପୂର୍ବରୁ ହୋଇଥିବା ନ୍ୟୁଜିଲାଣ୍ଡ ସିରିଜରେ କମ୍ବ୍ୟାକ୍ କରନ୍ତି ଈଶାନ କିଷାନ। ଖାଲି ତ କମ୍ବ୍ୟାକ୍ କରନ୍ତିନି, ନ୍ୟୁଜିଲାଣ୍ଡ ସିରିଜରେ ଚାରିଟି ମ୍ୟାଚ୍ ଖେଳନ୍ତି, ତା ଭିତରେ ଗୋଟିଏ ସେଞ୍ଚୁରୀ ମଧ୍ୟ ହାସଲ କରନ୍ତି ଏବଂ ବିସ୍ଫୋରକ ଅର୍ଦ୍ଧଶତକଟିଏ ମଧ୍ୟ ରହିଥାଏ। ସେ ଜାଗାରୁ ଈଶାନ କିଷାନ ତାଙ୍କ ଫର୍ମ କ'ଣ ଏବଂ ଈଶାନ କିଷାନ ଟିମ୍ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ହୁଏତ ଅଭିଷେକ ଶର୍ମାଙ୍କୁ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ଈଶାନ କିଷାନ କିଛି ପଛରେ ନୁହନ୍ତି ବା ତାଙ୍କଠାରୁ କମ୍ ନୁହନ୍ତି। ଅଭିଷେକଠୁ ବି ମଧ୍ୟ ସେ ଧୂଆଁଧାର ବ୍ୟାଟିଂ କରିପାରନ୍ତି, ସ୍କୋର ଦେଇପାରନ୍ତି। ଏହା ସେ ନ୍ୟୁଜିଲାଣ୍ଡ ସିରିଜରେ ପୁଣି ଥରେ ପ୍ରମାଣିତ କଲେ ଆଉ ସେ ଧାରା ବର୍ତ୍ତମାନ ବିଶ୍ୱକପ୍ରେ ମଧ୍ୟ ଜାରି ରହିଛି। ଏବଂ ଈଶାନ କିଷାନଙ୍କର ବିଗତ ସାତୋଟି ମ୍ୟାଚ୍, ଅର୍ଥାତ୍ କମ୍ବ୍ୟାକ୍ ପରେ ଯଦି ସାତୋଟି ମ୍ୟାଚ୍ ଆପଣ ଦେଖନ୍ତି, ତାହେଲେ ଏ ସାତୋଟି ମ୍ୟାଚ୍ରେ ଗୋଟିଏ ସେଞ୍ଚୁରୀ ଅଛି, ତିନିଟି ହାଫ୍ ସେଞ୍ଚୁରୀ ଅଛି ଏବଂ ସବୁଯାକ ତାଙ୍କର ଏଇ ସ୍କୋର ଟିମ୍ ଇଣ୍ଡିଆର ବିଜୟରେ ଲାଗିଛି। ତେଣୁ ଈଶାନ କିଷାନଙ୍କ ବ୍ୟାଟ୍ରୁ ସ୍କୋର ବାହାରିବା ବା ଟି20ରେ ହାଫ୍ ସେଞ୍ଚୁରୀ ବାହାରିବା ଅର୍ଥାତ୍ ଟିମ୍ ଇଣ୍ଡିଆର ନିଶ୍ଚିତ ବିଜୟ ଗୋଟିଏ ପ୍ରକାର କୁହାଯାଇପାରେ, ବିଗତ ସାତୋଟି ମ୍ୟାଚ୍ର ଯଦି ଆମେ ପରିସଂଖ୍ୟାନକୁ ଦେଖିବା। ତେଣୁ ଈଶାନ କିଷାନ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛନ୍ତି ଏବଂ ପାକିସ୍ତାନ ବିପକ୍ଷ ତାଙ୍କ ଇନିଂସ ସମସ୍ତଙ୍କଠାରୁ ତାଙ୍କୁ ଅଲଗା କରିଦେଇଛି। ବିସିସିଆଇ କଣ୍ଟ୍ରାକ୍ଟରୁ ଏକଦା ବାଦ ପଡ଼ିଥିବା ଈଶାନ କିଷାନ ଚଳିତ ଥର ମଧ୍ୟ ବିସିସିଆଇ ଯେଉଁ ନୂଆ 30 ଜଣଙ୍କର ତାଲିକା ଆଣିଛି, ସେଥିରେ ମଧ୍ୟ ତାଙ୍କ ନାଁ ନାହିଁ। କିନ୍ତୁ ଈଶାନ କିଷାନଙ୍କ ଫ୍ୟାନ୍, ଭାରତୀୟ କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି କି ଏ ଯୁବ ଖେଳାଳି ବା ଏ ଦକ୍ଷ ଖେଳାଳିଙ୍କୁ ନିଶ୍ଚୟ ବିସିସିଆଇ ନିଜ ସ୍କ୍ୱାଡ୍ରେ ସାମିଲ କରିନେବ ବା କଣ୍ଟ୍ରାକ୍ଟକୁ ନେଇ ଆସିବ। ତ ଏ ତ ଥିଲା 2 ବର୍ଷର କାହାଣୀ ଏବଂ ଈଶାନ କିଷାନ କେମିତି କମ୍ବ୍ୟାକ୍ କଲେ। କିନ୍ତୁ ଈଶାନ କିଷାନଙ୍କ ପଛରେ ଯଦି ଆପଣ କାହାର ଭୂମିକା, କାହାର ହାତ ଦେଖନ୍ତି, ତାହେଲେ ପ୍ରଥମ ବ୍ୟକ୍ତି ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ଏଇ 2 ବର୍ଷ ହେଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ଈଶାନ କିଷାନ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଉଭୟ ଯୋଗାଯୋଗରେ ଥାନ୍ତି, ସମୟ ମିଳିଲେ ଉଭୟ ଗୋଟିଏ ଜାଗାରେ ପ୍ରାକ୍ଟିସ୍ କରୁଥାନ୍ତି। ତା ସହିତ ହାର୍ଦ୍ଦିକ ପାଣ୍ଡ୍ୟା ମ୍ୟାଚ୍ ପରେ ପରେ ଯେତେବେଳେ ଈଶାନ କିଷାନଙ୍କ ବାବଦରେ ପଚରାଗଲା, ସେ ସମୟରେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା କହିଲେ କି ଉଭୟ ଯେତେବେଳେ କଥା ହେଉଥିଲେ, ହାର୍ଦ୍ଦିକ ପାଣ୍ଡ୍ୟା କହିଲେ କି 2 ବର୍ଷ ନିଶ୍ଚୟ କଠିନ ଥିଲା, କିନ୍ତୁ ଈଶାନ କିଷାନ ଏଇ 2 ବର୍ଷ ଭିତରେ କାହାକୁ ସେ ବ୍ଲେମ୍ କରିନି ବା କାହାକୁ ଦାୟୀ କରିନି, ବରଂ ସେ ନିଜ ସ୍କିଲ୍ ଉପରେ ବା ନିଜର ଫିଟନେସ୍ ଉପରେ, ନିଜର ଖେଳ ଉପରେ ଅଧିକ ଫୋକସ୍ କଲା ଏବଂ ତାହା ପ୍ରାକ୍ଟିସରେ ମଧ୍ୟ ଆମେ ଦେଖୁଥିଲୁ, ଏକଥା କହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଏବଂ ପରବର୍ତ୍ତୀ ସମୟରେ ମ୍ୟାଚ୍ରେ ମଧ୍ୟ ଆମେ ଦେଖୁଛେ, ଅର୍ଥାତ୍ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ମଧ୍ୟ ଈଶାନ କିଷାନଙ୍କର ବ୍ୟାଟିଂ ଦେଖିଲେ। ତେଣୁ ଏଇ 2 ବର୍ଷ ଈଶାନ କିଷାନ ଧୈର୍ଯ୍ୟ ଧରିଲେ, କାହାକୁ ବ୍ଲେମ୍ କରିବା ପାଇଁ ଚେଷ୍ଟା କଲେ ନାହିଁ କି ତାଙ୍କ ସହିତ କାହିଁକି ଏମିତି ଘଟଣା ଘଟିଲା ବା ଏମିତି ହେବାର ନଥିଲା। ଏ ତମାମ କଥା ସେ କେବେ ମଧ୍ୟ କାହା ସାମ୍ନାରେ ଉଠେଇ ନାହାନ୍ତି ବା ଗଣମାଧ୍ୟମରେ ଏ ସଂକ୍ରାନ୍ତରେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି। ଏଥିରୁ ବୁଝାପଡ଼ୁଛି ଈଶାନ କିଷାନଙ୍କର ଧୈର୍ଯ୍ୟ କେତେ ଏବଂ ଏଇ 2 ବର୍ଷ ଭିତରେ ସେ ନିଜକୁ ଡେଭଲପ୍ କରିଛନ୍ତି, ନିଜକୁ ଆହୁରି ନିଜର ସ୍କିଲ୍କୁ ବଢ଼େଇଛନ୍ତି, ଯାହା ଆମେ ବର୍ତ୍ତମାନ ଦେଖୁଛେ, ଈଶାନ କିଷାନ 2.0ରେ ଆମେ ଦେଖୁଛେ। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଭୂମିକା ମାନସିକ ସ୍ତରରେ ବା ଈଶାନ କିଷାନକୁ ସପୋର୍ଟ କରିବା ବା ହାର୍ଦ୍ଦିକ ପାଣ୍ଡ୍ୟା ଈଶାନ କିଷାନକୁ ଗାଇଡ୍ କରିବା ଜଣେ ବଡ଼ ଭାଇ ହିସାବରେ, ଏକଥା ମଧ୍ୟ ଈଶାନ କିଷାନ ସ୍ୱୀକାର କରୁଛନ୍ତି। ତେଣୁ ଈଶାନ କିଷାନଙ୍କର ଏଇ 2 ବର୍ଷର ଯାତ୍ରା ଏବଂ ପୁଣି ଥରେ କମ୍ବ୍ୟାକ୍ କରିବା, କମ୍ବ୍ୟାକ୍ ପରେ ଏଭଳି ଖେଳ ଖେଳିବା ଏବଂ ପ୍ରଶଂସକଙ୍କର ହୃଦୟ ଜିତିବା, ଏହା ପଛରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ମଧ୍ୟ ଏକ ବଡ଼ ଭୂମିକା ରହିଛି। ଏହା ବାଦ ଦୁଇ ସିଲେକ୍ଟର ଅର୍ଥାତ୍ ଆର୍.ପି. ସିଂ ଏବଂ ପ୍ରଜ୍ଞାନ ଓଝା। ସମ୍ଭବତଃ ଯଦି ଆର୍.ପି. ସିଂ ଏବଂ ପ୍ରଜ୍ଞାନ ଓଝା 2025 ଶେଷ ଭାଗରେ ସିଲେକ୍ଟର ଭାବରେ ଦାୟିତ୍ୱ ନେଇନଥାନ୍ତେ ବା ଅଜିତ ଅଗରକରଙ୍କ ଟିମ୍କୁ ଆସିନଥାନ୍ତେ, ସୈୟଦ ମୁସ୍ତାକ ଅଲି ଟ୍ରଫିର ଫାଇନାଲ ଦେଖିବା ପାଇଁ ଯାଇନଥାନ୍ତେ, ତାହେଲେ ହୁଏତ ଏ କଥା ମଧ୍ୟ ଘଟିନଥାନ୍ତା କି ଈଶାନ କିଷାନକୁ ଟିମ୍କୁ କେମିତି ଆଣିବା, କାରଣ ସେ ପୋଜିସନ୍ ନଥିଲା ବା ସେ ଜାଗା ନଥିଲା। କିନ୍ତୁ ଉଭୟ ପ୍ରଭାବିତ ହୋଇଥିଲେ, ଖାସ କରିକି ଆର୍.ପି. ସିଂ ଏବଂ ପ୍ରଜ୍ଞାନ ଓଝା, ଏବଂ ଅନୁମାନ କରିଥିଲେ କି ଈଶାନ କିଷାନ ହିଁ ବର୍ତ୍ତମାନ ଭାରତୀୟ ବା ଟିମ୍ ଇଣ୍ଡିଆ ଯେଉଁ ଶୈଳୀରେ ଖେଳୁଛି, ସେ ଶୈଳୀ ପାଇଁ 1 ନମ୍ବର, 2 ନମ୍ବର ବା 3 ନମ୍ବର ପାଇଁ ଫିଟ୍। ସଞ୍ଜୁ ସାମସନ ଏବଂ ଅଭିଷେକ ଶର୍ମା ଆମେ ଦେଖୁଥିଲେ ଲଗାତାର ଭାବରେ ଓପନ୍ କରି ଆସୁଥିଲେ, ଈଶାନ କିଷାନଙ୍କ ପାଇଁ ଜାଗା ନଥିଲା, ତାଙ୍କୁ 3 ନମ୍ବରରେ ଖେଳାଗଲା। ତାପରେ ସଞ୍ଜୁ ସାମସନଙ୍କର ଫର୍ମ ଆଉଟ୍ ହେବା, ଶୁଭମନ ଗିଲ୍ ସ୍କ୍ୱାଡରୁ ବାହାରି ଯିବା, ଏସବୁ ସୁଯୋଗ ଈଶାନ କିଷାନଙ୍କ ପାଇଁ ଆଣିଲା ଏବଂ ଶେଷରେ ପୁଣି ଥରେ ଭାରତ ପାଇଁ ସେ ଓପନ୍ କଲେ। କେବଳ ଓପନ୍ କଲେନି, ପାକିସ୍ତାନ ବିପକ୍ଷରେ ଆମେ ଦେଖିଲେ ମ୍ୟାଚ୍ ବିଜୟୀ ଇନିଂସ ଖେଳିଲେ ଏବଂ ସେଇ 77 ରନ୍ର ଇନିଂସ ନିଶ୍ଚୟ ଈଶାନ କିଷାନକୁ ପରବର୍ତ୍ତୀ ସମୟରେ ମହାନ କରିବ। ଯେବେ ଯେବେ ଭାରତ ଏବଂ ପାକିସ୍ତାନ କ୍ରିକେଟ କଥା ବା ବିଶ୍ୱକପ୍ କ୍ରିକେଟ କଥା ଆଲୋଚନା କରାଯିବ, ଈଶାନ କିଷାନଙ୍କର ଏଇ ଇନିଂସ ବା ଏ ସଫଳତାର କଥା ମଧ୍ୟ ସର୍ବଦା ଉଲ୍ଲେଖ ରହିବ। ତେଣୁ ଯେଉଁମାନେ ଯୁବ କ୍ରିକେଟର ଅଛନ୍ତି ବା ଈଶାନ କିଷାନଙ୍କ ଠାରୁ ବହୁତ କିଛି ଶିଖିବା ପାଇଁ ବାକି ଅଛି। ଯେତେବେଳେ ଆପଣଙ୍କ ସହିତ କୌଣସି ଖରାପ ଜିନିଷ ହୁଏ ବା ଆପଣ ପ୍ରଦର୍ଶନ ଦେଇ ଚାଲିଛନ୍ତି, କିନ୍ତୁ ଆପଣ ସିଲେକ୍ଟରଙ୍କ ନଜରକୁ ଆସିପାରୁନାହାନ୍ତି, ଆପଣ ଟିମ୍କୁ ଯାଇପାରୁନାହାନ୍ତି, ସେ ସମୟରେ ଆପଣ ବୟାନବାଜି କରିବାର କୌଣସି ଆବଶ୍ୟକତା ନାହିଁ। ବରଂ ସେ ସମୟରେ ନିଜର ଦୁର୍ବଳତା କ'ଣ, ନିଜର ସ୍କିଲ୍କୁ କେମିତି ଡେଭଲପ୍ କରାଯାଇପାରିବ, ସେ ଦିଗରେ କାମ କରିବା ଉଚିତ। ଏ ବାର୍ତ୍ତା ବା ଏ ସନ୍ଦେଶ ଈଶାନ କିଷାନ ଦେଇଛନ୍ତି।